ସିଧା ପ୍ରସାରଣ।
ଟ୍ୱିଟ୍ କରିଥିଲେ, ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଜାରି କରିଥିଲେ। ମୁଁ ସେ ପ୍ରେସ୍ ଷ୍ଟେଟମେଣ୍ଟ ଯେଉଁଟା ଇଂରାଜୀରେ ଅଛି ତାକୁ ପଢ଼ୁଛି। History will identify these people as charlatans and malefic clowns who were obstructing development, security and conservation works of Puri temple purely out of selfish greed and unbridled malice. Also, as documents will show, GPRS was duly done and therefore allegations about digging without doing GPRS are baseless. The High Court affidavit will clarify all these aspects. All that's needed is a little more patience and a little less malice. Jai Jagannath. Pinaki ବାବୁ ସ୍ପଷ୍ଟ ଭାବରେ ଲିଖିତ ବକ୍ତବ୍ୟ ଜାରି କଲେ ଆଉ ସେ ବକ୍ତବ୍ୟରେ ସେ କହିଛନ୍ତି କି ଜିପିଆର୍ଏସ୍ ହେଇସାରିଛି। ସମ୍ବିତ ପାତ୍ର ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି ସେ ଭିତ୍ତିହୀନ, ସେ ତଥ୍ୟହୀନ। ସମ୍ବିତ ବାବୁ କହୁଛନ୍ତି ଜିପିଆର୍ଏସ୍ ହେଇନି, ସେ ତଥ୍ୟହୀନ, ଜିପିଆର୍ଏସ୍ ହେଇଯାଇଛି ଆଉ ରିପୋର୍ଟ ଆମେ ହାଇକୋର୍ଟରେ ସବମିଟ୍ କରିବା। ଆମେ ସତ୍ୟପାଠଟା ଯେଉଁଟା ହାଇକୋର୍ଟ ମାଗିଛି ସେଥିରେ ଦେବା କି ଜିପିଆର୍ଏସ୍ ହେଇଯାଇଛି। ପିନାକୀ ବାବୁ, ଯଦି ଜିପିଆର୍ଏସ୍ ହେଇଯାଇଥିଲା ତାହେଲେ ଏଇ ଯେଉଁ ଖବର ଚାଲିଛି, ଏଇ ଯେଉଁ ଫଟୋ ଆପଣ ଦେଖିବେ, ମୁଁ ସବୁ ଫଟୋ ନେଇକି ଆସିଛି। ଇଏ କ'ଣ? ଇଏ କାଲି ରାତିର ଫଟୋ। କାଲି ରାତି ଚୋରା ଛିପା 12ଟା ରାତି ଗୋଟେ ରାତିକୁ ଜିପିଆର୍ଏସ୍ ଚାଲିଛି ଏମ୍ଆର୍ ମଠ ପରିସରରେ। ଯେଉଁଠି ଆପଣ ଖୋଳି ସାରିଛନ୍ତି ସେଠି ଆଇଆଇଟି ଗାନ୍ଧୀନଗରରୁ ଆସି କର୍ମୀମାନେ ଜିପିଆର୍ଏସ୍ କରୁଛନ୍ତି। ଆପଣ ଦେଖିପାରିଥିବେ ଏ ସବୁ ଜିପିଆର୍ଏସ୍ର ଫଟୋ ଆମର ସେଠିକାର ଯେଉଁ ବନ୍ଧୁଗଣ ଅଛନ୍ତି ପୁରୀ ନିବାସୀ, ସେମାନେ ଭାଇରାଲ କରିଛନ୍ତି। ମିଡ଼ିଆରେ ମଧ୍ୟ ଇଏ ପ୍ରକାଶିତ ହେଇଛି। ଆଜି ସବୁ ଖବରକାଗଜରେ ଇଏ ହେଡ଼ଲାଇନ୍ ନ୍ୟୁଜ୍ ହେଇଛି। ସବୁ ଗଣମାଧ୍ୟମ ଆଜି ଏ ଭିଡ଼ିଓ ଦେଖାଉଛି। ଆପଣ କୁହନ୍ତୁ ପିନାକୀ ବାବୁ, ଆପଣ ତ ବହୁତ ବିଜ୍ଞ ଲୋକ, ମୁଁ ଆପଣଙ୍କର ସମ୍ମାନ କରେ। ଏଇ ଯେଉଁ କୀର୍ତ୍ତିରାଜ ଭଙ୍ଗ ହେଲା, ଏଇ ଯେଉଁ କୀର୍ତ୍ତିରାଜ ନଷ୍ଟ ହେଲା ଖନନ ବେଳେ, ସେତେବେଳେ ଜିପିଆର୍ଏସ୍ ହେଇନଥିଲା ଯେଉଁଟା ହେବା କଥା। ଓବିସିସି ତାର ସତ୍ୟପାଠରେ, ଯେଉଁ ଜଏଣ୍ଟ ଇନ୍ସପେକ୍ସନ କମିଟି ଥିଲା, ସେ ତା ସତ୍ୟପାଠରେ ହାଇକୋର୍ଟରେ ଲେଖିଲା ଆଉ କହିଲା କି ଖନନ ହେଇସାରିଲାଣି, କାମ ଆରମ୍ଭ ହେଇଗଲାଣି, କିନ୍ତୁ ଜିପିଆର୍ଏସ୍ ହେଇନି। No GPRS has been done. ସେଇଟା ମୁଁ ମୋ ପ୍ରେସ୍ ବାର୍ତ୍ତାରେ ମଧ୍ୟ ଗତଥର ପଢ଼ିକି ଆପଣଙ୍କୁ ଶୁଣେଇଥିଲି। ତଥାପି ଆପଣ ମିଛ କହୁଛନ୍ତି। ଆପଣ କହୁଛନ୍ତି ଖନନ ପୂର୍ବରୁ ଜିପିଆର୍ଏସ୍ ହେଇଥିଲା। ଆପଣ ଏ ଗୋଟେ ପେଜ୍ ଜାରି କଲେ, ଯଦି ଖନନ ପୂର୍ବରୁ ଜିପିଆର୍ଏସ୍ ହେଇଥାନ୍ତା, ସେ ଜିପିଆର୍ଏସ୍ର ରିପୋର୍ଟଟା ମଧ୍ୟ ଆ ସାଙ୍ଗରେ ସଂଲଗ୍ନ କରିକି ଜାରି କରିଥାନ୍ତେ। କିନ୍ତୁ ଯେଉଁଭଳି ଭାବେ 2 ଦିନ ହେଲାଣି ଅର୍ଦ୍ଧରାତ୍ରିରେ ଜିପିଆର୍ଏସ୍ ଚାଲିଛି, ଆଉ 2 ଦିନ ଚାଲିବ, 4 ଦିନରେ ଏ ଜିପିଆର୍ଏସ୍ ପୁରା ହେବ, ସିଏ ଆପଣଙ୍କର ମିଥ୍ୟା ବଚନକୁ ପୁଣି ଥରେ ପ୍ରକାଶିତ କରୁଛି। You are exposed, Mister Pinaki Mishra, today. ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି କି ଏଏସ୍ଆଇ ବିଷୟରେ କୋର୍ଟରେ ପରିଜା ବାବୁ, ଯିଏକି ଆଡଭୋକେଟ୍ ଜେନେରାଲ ଓଡ଼ିଶା ସରକାରର, ସେ ନିଜେ କହିଛନ୍ତି କି henceforth we will cooperate with ASI. ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବା। ଯେହେତୁ ଏ 100 ମିଟରର ଯେଉଁ ନିଷେଧାତ୍ମକ କ୍ଷେତ୍ର ଅଛି, ସେ କ୍ଷେତ୍ର ଉପରେ ଆମେ ଯାହା ବି କାମ କରିବା ଏଏସ୍ଆଇର ପରମିସନ୍ ଅନିବାର୍ଯ୍ୟ ଆଉ ପରମିସନ୍ ନିଆ ହେଇନି, ତାହା ସତ୍ୟପାଠରେ ଏଏସ୍ଆଇ ମଧ୍ୟ କହିଛି। ଆପଣ ଆଶ୍ୱସ୍ତ କରିଥିଲେ ହାଇକୋର୍ଟକୁ କି ଆମେ ଏଏସ୍ଆଇର କୋଅପରେସନ୍ ସାଙ୍ଗରେ କାମ କରିବା। କ'ଣ ଏଏସ୍ଆଇକୁ ଏ ଯେଉଁ ଜିପିଆର୍ଏସ୍ ଆପଣ କରୁଛନ୍ତି ତାହା ବିଷୟରେ ଖବର ଦିଆହେଇଛି କି? ଏଏସ୍ଆଇ ଜାଣିଛି କି ଜିପିଆର୍ଏସ୍ ରାତି ଅଧକୁ ହେଉଛି? ଏଏସ୍ଆଇ ଜାଣିଛି କି 2 ଦିନ ହେଲାଣି ଆପଣ ଜିପିଆର୍ଏସ୍ ଚଲେଇଛନ୍ତି, ଆଉ 2 ଦିନ ପାଇଁ ଏ ଜିପିଆର୍ଏସ୍ ହେବ? ଯଦି ଜିପିଆର୍ଏସ୍ ବିଷୟରେ ଏଏସ୍ଆଇ ଜାଣିଛି, ତାହେଲେ ପିନାକୀ ବାବୁ, ଆପଣ ତୁରନ୍ତ ୟାପରେ ଗୋଟେ ପ୍ରେସ୍ କନଫରେନ୍ସ କରିକି ଜଣାନ୍ତୁ ଆପଣ ଏଏସ୍ଆଇକୁ ଜଣେଇଛନ୍ତି କି ଜଣେଇ ନାହାନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, କ'ଣ ଏଏସ୍ଆଇଙ୍କର ଅଧିକାରୀ ଜିପିଆର୍ଏସ୍ ହେଲାବେଳେ ସେଇ ସ୍ଥାନରେ ଯେଉଁଠି ଖନନ ହେଇଛି, ଯେଉଁଠି ଜିପିଆର୍ଏସ୍ ହେଉଛି, ସେଠି ମୌଜୁଦ ଅଛନ୍ତି କି? ତାଙ୍କର ଉପସ୍ଥିତି ଅଛି କି? ଯଦି ଏଏସ୍ଆଇର ଅଧିକାରୀ ଖନନ ସ୍ଥାନରେ ଯେଉଁଠି ଜିପିଆର୍ଏସ୍ ହେଉଛି ସେଠି ଯଦି ଉପସ୍ଥିତ ଅଛନ୍ତି, ତାହେଲେ ତାଙ୍କର ନାଁ ଆଉ ତାଙ୍କର ଫଟୋ ଆପଣ ଜାରି କରନ୍ତୁ କି ଏଏସ୍ଆଇ ଅଧିକାରୀ ଉପସ୍ଥିତ ଅଛନ୍ତି। ଯଦି ଏଏସ୍ଆଇ ଜାଣିନାହିଁ ଆଉ ଯଦି ଏଏସ୍ଆଇ ଅଧିକାରୀ ସେଠି ଉପସ୍ଥିତ ନାହାନ୍ତି, ତାହେଲେ ଯେଉଁ ଜିପିଆର୍ଏସ୍ ମଧ୍ୟ ଆପଣ କରିବାର ଢୋଙ୍ଗ କରୁଛନ୍ତି ତାହା ମଧ୍ୟ ବେଆଇନ। କାହିଁକି କି ଏ କାମଟା ମିଳିତ କାମ। ଓବିସିସି, ଏଏସ୍ଆଇ ସମସ୍ତେ ମିଶିକି ଏ କାମ କରିବା କଥା। ପ୍ରଥମ ବେଆଇନ କାମ ହେଉଛି ଏ ସର୍ବବିଦିତ ଆଜ୍ଞା, ଗୋଟେ ଛୁଆ ବି କହିବ।
ଖୋଳିବା ପୂର୍ବରୁ, ଗାତ କରିବା ପୂର୍ବରୁ, ଜେସିବି ପଠେଇବା ପୂର୍ବରୁ, ନିର୍ମାଣ କରିବା ପୂର୍ବରୁ, ଛଡ଼ ପକାଇବା ପୂର୍ବରୁ ଜିପିଆରଏସ୍ ହେବା କଥା। ଯୋଉଠି ଆପଣ ଜେସିବି ପଠେଇଲେ, ଯୋଉଠି ଖୋଳା ହେଲା, ତା ତଳେ ମାଟି ତଳେ କୋଉ କୀର୍ତ୍ତିରାଜ ଲୁଚିକି ଅଛି, କ'ଣ ଆମର ଐତିହ୍ୟ ଲୁଚିକି ଅଛି, ସୁନା ଅଛି, ଗହଣା ଅଛି, ରୂପା ଅଛି, ଆମର କ'ଣ ଐତିହ୍ୟ ଲୁଚିକି ଅଛି, ସେ ଐତିହ୍ୟ ବିଷୟରେ ଆପଣ ଖୋଳିବା ପୂର୍ବରୁ ଜିପିଆରଏସ୍ କଲେ ନାହିଁ। ଯେବେ ଆମେ ପ୍ରେସ୍ କନଫରେନ୍ସ କରିକି ଆପଣଙ୍କ ମିଛ ଧରିଲୁ, ଆପଣ ଦେଖନ୍ତୁ, ଆପଣ ଆମକୁ ଆଟାକ୍ କରୁଛନ୍ତି, ଗାଳି ଦେଉଛନ୍ତି। With the choicest words you are abusing us, charlatan. ଚାର୍ଲାଟନର ଅର୍ଥ ହେଉଛି ଢୋଙ୍ଗି ବାବା। ମାନେ ଆମେ ସବୁ ହେଉଛୁ ଢୋଙ୍ଗି ବାବା, ଆମେ ସେଲ୍ଫିସ୍ ଗ୍ରିଡ୍ସ ପାଇଁ ଲାଗିଛୁ ଆଉ ଅନବ୍ରିଡଲ୍ଡ ମାଲିସ୍, ଆମେ ହଇରାଣ କରୁଛୁ। ଆମେ ଢୋଙ୍ଗି କି ପିନାକୀ ବାବୁ ଆପଣ ଢୋଙ୍ଗି? ଆପଣ ଟିକେ କହିଲେ। ମୁଁ ବ୍ୟକ୍ତିଗତ ଆକ୍ରମଣ କରିବା ଚାହେଁନି। ଆପଣ ଯେହେତୁ